ଷଷ୍ଠ ଶ୍ରେଣୀ ଭାଷାର ଉତ୍ଥାନ ବହିର କାର୍ଯ୍ୟଫର୍ଦ୍ଦ 24କୁ ପିଲାମାନେ ଆଲୋଚନା କରିବା। ତଳଲିଖିତ ଶବ୍ଦଗୁଡ଼ିକୁ ପଢ଼, ପ୍ରତି ଧାଡ଼ିରେ ଥିବା ଭିନ୍ନ ପ୍ରକାର ଶବ୍ଦଟିର ଚାରିପଟେ ଗୋଲ ବୁଲାଅ। କ ନମ୍ବର, ନୟନ, ଚକ୍ଷୁ, ନାସା, ନେତ୍ର। ପିଲାମାନେ, ତୁମେମାନେ ଜାଣିଅଛ ଯେ ନୟନ, ଚକ୍ଷୁ, ନେତ୍ର କହିଲେ ଆଖିକୁ ବୁଝାଇଥାଏ, ନାସା କହିଲେ ନାକକୁ ବୁଝାଇଥାଏ, ତେଣୁ ନାସା ଶବ୍ଦଟି ଅଲଗା। ଖ ନମ୍ବର, ଗୃହ, ସଦନ, ଆଳୟ ଏଗୁଡ଼ିକ ଘରର ପ୍ରତିଶବ୍ଦ, ଦ୍ୱାରଟି ଅଲଗା। ତଟିନୀ, ନଦୀ, ସରିତ ଏଗୁଡ଼ିକ ନଦୀର ପ୍ରତିଶବ୍ଦ, ଏଣୁ ଝରଣାଟି ଅଲଗା। ଫୁଲ, ପୁଷ୍ପ, ସୁମନ ଏଗୁଡ଼ିକ ଫୁଲର ପ୍ରତିଶବ୍ଦ, କାକଡ଼ିଟି ଅଲଗା, କାକଡ଼ି କହିଲେ ପକ୍ଷୀମାନଙ୍କର କଳରବ। ରବି, ତପନ, ସବିତା ଏଗୁଡ଼ିକ ସୂର୍ଯ୍ୟର ପ୍ରତିଶବ୍ଦ, ଏଣୁ ଶଶୀ ଅଲଗା, ଶଶୀ କହିଲେ ଜହ୍ନ। ପକ୍ଷୀ, ବିହଙ୍ଗମ, ଖଗ, ସର୍ପ, ସର୍ପ କହିଲେ ସାପ, ଅନ୍ୟଗୁଡ଼ିକ ପକ୍ଷୀର ପ୍ରତିଶବ୍ଦ, ଏଣୁ ସର୍ପଟି ଅଲଗା। ପର୍ବତ, ଝରଣା, ଗିରି, ଶୈଳ, ପର୍ବତ, ଗିରି, ଶୈଳ ଏଗୁଡ଼ିକ ହେଉଛି ପର୍ବତ ବା ପାହାଡ଼ର ପ୍ରତିଶବ୍ଦ, ଏଣୁ ଝରଣା ଶବ୍ଦଟି ଅଲଗା। ଏବେ ଯିବା ତଳଲିଖିତ ପଦଗୁଡ଼ିକ ପଢ଼ି ରେଖାଙ୍କିତ ଏକା ଭଳି ଶୁଭୁଥିବା ଶବ୍ଦଗୁଡ଼ିକର ଅର୍ଥ ବୁଝ। ଅସି ଦ୍ୱାରା ରାଜା କରନ୍ତି ଯୁଦ୍ଧ, ଅସି କହିଲେ ଏଠାରେ ଖଣ୍ଡା। 80 ଜଣ ଛାତ୍ର ଗଢ଼ିଲେ ଶବ୍ଦ, ଅସି କହିଲେ ଏଠାରେ ସଂଖ୍ୟା ବିଶେଷ 8 10 ଯୋଡ଼ା 80। ଗଣେଶ ଅଟନ୍ତି ଗଣଙ୍କ ଈଶ, ଈଶ କହିଲେ ମୁଖ୍ୟ ବା ପ୍ରଭୁ। ଈଶ ଦ୍ୱାରା ଚାଷୀ କରଇ ଚାଷ, ଈଶ ମୂର୍ଦ୍ଧନ୍ୟସ୍ୱର ବ୍ୟବହାର ଲଙ୍ଗଳ। ଦିନରେ ଶୋଇବା ନୁହଁଇ ଭଲ, ଦିନ ଦରେ ହର୍ଷଇକାର ନ, ଦିନ କହିଲେ ଦିବସ। ଦିନ ଜନସେବା କରିବା ଚାଲ, ଦିନ ଦରେ ଦୀର୍ଘିକାର ଦନ୍ତନ, ଦିନ କହିଲେ ଦରିଦ୍ର। ଲକ୍ଷ ଟଙ୍କାରେ ତା ଚାଲେ ବେପାର, ଲକ୍ଷ କହିଲେ 100,000, ଯେଉଁଟା 1 ଲକ୍ଷ ସଂଖ୍ୟା ବିଶେଷ। ଭଲ ଲୋକ ହେବା ଲକ୍ଷ୍ୟ ତାହାର, ଲକ୍ଷ୍ୟ କହିଲେ ଉଦ୍ଦେଶ୍ୟ। ଉପର ଲିଖିତ ପଦଗୁଡ଼ିକୁ ବୁଝି ତଳ ଲିଖିତ ଶବ୍ଦଗୁଡ଼ିକର ଅର୍ଥ ବନ୍ଧନୀ ମଧ୍ୟରୁ ଖୋଜିକିରି ଗୋଲ ବୁଲେଇବା। ଅସି ଦନ୍ତସରେ ହର୍ଷଇକାର କହିଲେ ଖଣ୍ଡା, ଅସି ତାଳବେଶରେ ଦୀର୍ଘିକାର କହିଲେ ସଂଖ୍ୟା ବିଶେଷ, ଈଶ ତାଳବେଶର ବ୍ୟବହାର ପ୍ରଭୁ, ଈଶ ମୂର୍ଦ୍ଧନ୍ୟସ କହିଲେ ଲଙ୍ଗଳ ଦଣ୍ଡ। ଦିନ ଦିବସ, ଦିନ ଦରେ ଦୀର୍ଘିକାର ଦନ୍ତନ ହେଲା ଦରିଦ୍ର, ଲକ୍ଷ୍ୟ କହିଲେ 100,000, ଲକ୍ଷ୍ୟ କ୍ଷରେ ୟଫଳା ଉଦ୍ଦେଶ୍ୟ। ପିଲାମାନେ, ଆଶା କରୁଛି ତୁମେମାନେ ଏଇ କାର୍ଯ୍ୟ ଫର୍ଦ୍ଦଟି ଭଲ ଭାବେ ବୁଝିପାରିଥିବ।